ଆଚ୍ଛା, ଏ ଆଉ ଗୋଟେ କଥା ଆସୁଛି ନଜରକୁ ଯେ ନିଶା ସେବନର ହାର ବର୍ତ୍ତମାନ ଟିକେ ବଢ଼ିଥିଲା ଭଳି ଲାଗୁଛି। ଆପଣଙ୍କର ଏ ବିଷୟରେ ମତ କ'ଣ ଆଉ କୋଭିଡ ସହିତ ୟାର କ'ଣ ସମ୍ପର୍କ ଥାଇପାରେ?
ନିଶ୍ଚୟ ମୁଁ କହିବି, କୋଭିଡ଼ ସମୟରେ ଯେହେତୁ ଲୋକମାନଙ୍କର ନର୍ମାଲ ରିଦିମ୍ ଆଫେକ୍ଟ ହେଲା ଆଉ ବହୁତ ସମୟ ଲୋକମାନେ ଗାଁ ଗହଳିରେ ବା ସହରରେ ଘରେ ରହିଲେ, ତେଣୁ ବହୁଳ ଭାବରେ ଆମର ନିଶା ସେବନ ଯଥା ଟୋବାକୋ, କାନାବିସ୍ ବା ଗଞ୍ଜେଇ ଆଉ ଆଲକୋହଲ ଏସବୁର ବ୍ୟବହାର ବହୁଳ ଭାବରେ ବଢ଼ିଯାଇଛି। କାହିଁକି ନା ଏଇ ନିଶାଜନିତ ମାନସିକ ରୋଗୀ ବର୍ତ୍ତମାନ ଆମର ହସ୍ପିଟାଲ ଆଉଟଡୋରରେ ଆମେ ବହୁତ ଦେଖିବାକୁ ପାଉଛୁ। ଯେହେତୁ ଲୋକମାନେ ଘରେ ରହୁଛନ୍ତି, କାହା ସହିତ ଇଣ୍ଟରାକ୍ଟ କରୁନାହାନ୍ତି, ତେଣୁ ସାଧାରଣତଃ ଯେଉଁମାନେ ନିଶା ସେବନ କରନ୍ତି ବା ନିଶା ସେବନ କରିବାର ଯେଉଁମାନଙ୍କର ସବୁବେଳେ ଗୋଟେ ପ୍ରୟାସ ଥାଏ, ସେମାନଙ୍କର ବହୁତ ଏଇଟା ବଢ଼ିଗଲା ଆଉ ନିଶାଜନିତ ମାନସିକ ରୋଗୀ ଏଇ କୋଭିଡ଼ ସମୟରେ ବହୁତ ସୃଷ୍ଟି ହେଲେ।
ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବେ? ସେଥିରୁ କେମିତି ସେମାନେ ମୁକ୍ତି ପାଇବେ?
ହଁ, ସେମାନଙ୍କ ପାଇଁ ମୁଁ ପରାମର୍ଶ ଦେବି, ଯେତେବେଳେ କୋଭିଡ଼ ସମୟରେ ସେମାନେ ଘରେ ରହୁଛନ୍ତି, ତାଙ୍କର କାମକୁ ସେମାନେ ରିସିଡ୍ୟୁଲ୍ କରନ୍ତୁ। ଯେଉଁ ସମୟରେ ବହୁତ ସମୟ ଘରେ ରହୁଛନ୍ତି, ତାଙ୍କର ଯେଉଁ କାମ କରୁଥିଲେ, ତାଙ୍କୁ ଯେଉଁ କାମ ଭଲ ଲାଗେ, ଘରେ କାମକୁ ରିସିଡ୍ୟୁଲ୍ କରନ୍ତୁ। ଅର୍ଥାତ୍ ଘରେ କେଉଁ ସମୟରେ ପିଲାକୁ ପାଠ ପଢ଼େଇବେ, କେଉଁ ସମୟରେ ଘରେ ଘରର ନିତ୍ୟକର୍ମ କରିବେ, କେଉଁ ସମୟରେ ଘରର ମାର୍କେଟିଂ କରିବେ, ସେମାନେ କାମ ଗୁଡ଼ାକ ରିସିଡ୍ୟୁଲ୍ କରନ୍ତୁ। ତାହେଲେ ଖାଲି ବସନ୍ତୁନି। ଖାଲି ବସିଲେ ଏ ଯେଉଁ ଖାଲି ମନ ସବୁବେଳେ ନିଶାଗ୍ରସ୍ତ ହେବା ପାଇଁ ସବୁବେଳେ ଜଣଙ୍କୁ ପ୍ରବର୍ତ୍ତାଇବ। ଜଣେ ଜଣଙ୍କର ନିଶା ଖାଇବାର ଟେଣ୍ଡେନ୍ସି ଥାଏ। ଆଉ ନିଜର ଖାଇବା, ଶୋଇବା, ଏ କାମ ଗୁଡ଼ାକୁ ସିଡ୍ୟୁଲିଂ କରନ୍ତୁ ଆଉ ନିଶାଠୁ ସବୁବେଳେ ଦୂରରେ ରୁହନ୍ତୁ। କାରଣ ନିଶା ଖାଇଲେ ନିଜର ରୋଗ ତ ସୃଷ୍ଟି ହେବ, ତା ସହିତ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମିବ, ଯାହାଦ୍ୱାରା ସେମାନେ କୋଭିଡ଼ରେ ଆକ୍ରାନ୍ତ ହେବାର ଚାନ୍ସ ଆହୁରି ବଢ଼ିଯିବ।
ତାମାନେ ନିଜର ରୁଚି ଅନୁସାରେ ସେମାନେ କିଛି ଗଠନମୂଳକ କାର୍ଯ୍ୟରେ ମନ ଦେବା ଦରକାର, ଏଇ କଥା କହୁଛନ୍ତି?
ହଁ।
ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ କଥା, ଆଉ ଗୋଟେ ସାମାଜିକ ସମସ୍ୟା ମଧ୍ୟ ଦୃଷ୍ଟିକୁ ଆସୁଛି ଯେ ସୁଇସାଇଡ୍, ହୋମିସାଇଡ୍ କିଛି ମାତ୍ରାରେ ବଢ଼ିଲା ଭଳି ଲାଗୁଛି ଏଇ କୋଭିଡ ସମୟରେ। ଏମିତି କିଛି ୟାର ଯଥାର୍ଥ କାରଣ କିଛି ରହିଛି କି?
ହଁ, ଆମର ଯେତିକ ସର୍ଭେ କରାହେଇଛି, ଆମ ରାଜ୍ୟରେ ନୁହଁ, ସାରା ଭାରତବର୍ଷରେ ଏହି ସମୟରେ ସୁଇସାଇଡାଲିଟି ବହୁତ ବଢ଼ିଛି। ଆଉ ସୁଇସାଇଡାଲିଟି ବହୁତ ବଢ଼ିଛି କାହିଁକି ନା ତାର ଡିଫରେଣ୍ଟ ଫ୍ୟାକ୍ଟର ରହିଛି। କାରଣ ପ୍ରଥମ ଫ୍ୟାକ୍ଟର ହେଲା ଆମର ଯେଉଁମାନେ ମାନସିକ ରୋଗୀ ଥିଲେ, ଯେହେତୁ ରୋଗଟା ବଢ଼ିଗଲା, ତେଣୁ ସେମାନଙ୍କର ଆତ୍ମହତ୍ୟା ପ୍ରବଣତା ଭାବ ବଢ଼ିଗଲା। ତା ସହିତ ଯେହେତୁ ମଣିଷର ନର୍ମାଲ ରିଦିମ୍ ଆଫେକ୍ଟ ହେଲା, ମୁଁ କହିଲି, ସେଟା ବି ତାକୁ ଆଡ଼ଅପ୍ କଲା। ଆଉ ଗାଁ ଗହଳିରେ ବହୁତ ଲୋକ ଯେହେତୁ ନିଜ ପରିବାର ଭିତରେ ରହିଲେ, ତେଣୁ ସମସ୍ତେ ତାଙ୍କର ଏଇ ଯେଉଁ ଅଜଣା ଭୟ ଯୋଗୁଁ ରୋଗଟା କମ୍ପ୍ଲିକେଟେଡ଼ ହେଇଗଲା। ସେଥିପାଇଁ ଗାଁ ଗହଳିରେ ଲୋକଙ୍କ ମନରେ ଆମେ ଅନୁଭବ କରିଛୁ ବା ପେସେଣ୍ଟ ଦେଖିଛୁ, ସେମାନେ ନିଜର ଆତ୍ମହତ୍ୟା ପ୍ରବଣତା ଭାବକୁ ନିଜ ପରିପ୍ରକାଶ କଲେ। ତ ଆତ୍ମହତ୍ୟା ପରିପ୍ରକାଶ କଲା ପରେ ସେମାନଙ୍କୁ ସେଇ ଅନୁସାରେ ଇଣ୍ଟରଭେନସନ୍ କରାଗଲା। କିନ୍ତୁ ନୁହଁ, ନିଶ୍ଚୟ ଭାବେ ଏଇ ଯେଉଁ ସୁଇସାଇଡାଲିଟି ବଢ଼ିଛି,